ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ବିଲଙ୍କା ରାମାୟଣର 11 ଭାଗ ବା 11 ଭାଗ ଆରମ୍ଭ କରିବା। ଏଥିରେ ବର୍ଣ୍ଣନା ରହିଛି ହନୁମାନ ଏବଂ ସହସ୍ରାଶିରଙ୍କ ସହିତ କଥୋପକଥନ ଏବଂ ଏ ଯେଉଁ ସପ୍ତଶିରା ମନ୍ତ୍ରୀର ହନୁମାନ ସଙ୍ଗେ ଯୁଦ୍ଧ ଏବଂ ରାମଙ୍କର ହସ୍ତେ ତାର ମୃତ୍ୟୁ। ଏତେ ବୋଲି ହନୁମାନ କାୟା ବିସ୍ତାରିଲା, ପ୍ରଭୁଙ୍କ ଚରଣ ଧରି ଓଳଗି ହୋଇଲା। ଉଠିବ ସେ ହନୁମାନ ସୈନ୍ୟଙ୍କୁ ଦେଖିଣ, ସେଣା ପକ୍ଷୀ ପ୍ରାୟ ବୀର ଉଡ଼ିଲା ଗଗନ। ଧନୁ ହୁଳେ ଗୁଣ ଦେଇ ଶ୍ରୀ ରଘୁନନ୍ଦନ, ସେ ଧନୁକୁ ଧରି ଟଙ୍କାରିଲେ ଘନ ଘନ। ପୃଥିବୀ କମ୍ପିଲା ଧନୁ ଟଙ୍କାର ନାଦରେ, ଚମକି ପଡ଼ିଲେ ଶୁଣି ବୀରେ ମହାବୀରେ। ଶବ୍ଦ ବାରି ଯୋଦ୍ଧାମାନେ ଧାଇଁଲେ ସତରେ, ଶ୍ରୀରାମ ଅଛଇ ଏହି ପର୍ବତ ଉପରେ। ଗଗନ ମାର୍ଗରେ ଉଠି ବୀର ଗଲେ ଧାଇଁ, ଯେ ଯାହା ଆୟୁଧମାନ ଧରିଣ ବୁଲାଇ। ଶ୍ରୀରାମଙ୍କୁ ମାର ବୋଲି ଉଚ୍ଚେ ଡାକ ଦେଲେ, ପ୍ରଚଣ୍ଡ ପର୍ବତ ଚାରି ପାରୁଶେ ବେଢ଼ିଲେ। ରଥ ଥୁଆଇଣ ସପ୍ତ ଶିରା ମନ୍ତ୍ରୀବର, ପର୍ବତ ଉପରେ ଭେଟିଲା ରଘୁବୀର। ଡାକିଲାରେ ଧନୁର୍ଦ୍ଧର କେଉଁ ରାଜ୍ୟେ ଘର, ଅଜେୟ ଗଡ଼ରେ କିମ୍ପା ପଶିଲୁ ଆମ୍ଭର। ମୃତ୍ୟୁକୁ ସଙ୍ଗରେ ଘେନି କିମ୍ପା ତୁ ଅଇଲୁ, ଲଙ୍କାରେ ରାବଣ ପ୍ରାୟ ମୋତେ ତୁ ମାରିଲୁ। ଦେଖିବ ହିଁ ମୁହିଁ କେଡ଼େ ତୋର ଯୁଦ୍ଧାପଣ, ଘରକୁ କି ଫେରି ଯିବୁ ଘେନି ତୋର ପ୍ରାଣ। ଅସୁରର କଥା ଶୁଣି ହସିଲେ ଶ୍ରୀରାମ, ବୋଇଲେ ବୁଝିବା ଆଜି ତୋର ପରାକ୍ରମ। ପର୍ବତ ବହିଣ ଘୋର ସିନ୍ଧୁକୁ ବାନ୍ଧିଲି, ଲଙ୍କାଗଡ଼ ମଧ୍ୟେ ପଶି ରାବଣ ମାରିଲି। ଶୁଣିଲି ମୁଁ ବିଲଙ୍କାରେ ଅଛି ଏକ ବୀର, ଦେବତାମାନଙ୍କୁ କଷ୍ଟ ଦେଉଛି ଅପାର। ପ୍ରତିଜ୍ଞା କରିଛି ତାକୁ ସ୍ୱବଂଶେ ମାରିବି, ବିଲଙ୍କା ଦେଶରେ ଲୁହା ମହି ବୁଲାଇବି। ତୁ ଯେବେ ଆତୁର ହେଉ ଅଛୁରେ ଅସୁର, ଆଜି ତୋତେ ପଠାଇବି ଆଗ ଯମପୁର। ମନ୍ତ୍ରୀବର ସପ୍ତଶିରା ଶୁଣି କୋପ କଲା, ଲୁହାର ଗୋଟିଏ ଧନୁ ହସ୍ତରେ ଧଇଲା। 5 ଲକ୍ଷ ବାଣ ଦୈତ୍ୟ ବିନ୍ଧିଲା କଟାଣି, ଜଳିଗଲା ସେ ନାରାଚ ବଜ୍ର ସମ ଜାଣି। କତୁରୀ ବାଣରେ ବିନ୍ଧି ରଘୁକୁଳ ବାଳ, ବେନି ଖଣ୍ଡ କରିଦେଲା ଅସୁରର ଶର। ଚାରି ପାରୁଶରେ ଦୈତ୍ୟ ବଳ ବେଢ଼ିଥିଲେ, ଶ୍ରୀରାମଙ୍କ ଉପରକୁ ନାରାଚ ବିନ୍ଧିଲେ। ଲକ୍ଷ ଲକ୍ଷ ଶଲ୍ୟକୁନ୍ତ ମୁସଳ ମାରନ୍ତି, ଝିଙ୍କ ପକ୍ଷୀ ପ୍ରାୟ ବାଣ ଶୂନ୍ୟ ଝଟକନ୍ତି। କକଡ଼ା ମାସରେ ଯେହ୍ନେ ବରସଇ ନୀର, ସେହି ରୂପେ ଅସ୍ତ୍ର ଶସ୍ତ୍ର ପଡ଼େ ନିରନ୍ତର। ଏକାଳେ ମୁଦ୍ଗର ବାଣ ଚାପେ ବସାଇଲା, କୋପ ଭରେ ସପ୍ତଶିରା ରାମଙ୍କୁ ବିନ୍ଧିଲା। ଦେଖିଲା ଧାଇଣ କ୍ରୋଧେ, ଦେଖିଣ ଧାଇଲା କ୍ରୋଧେ ପବନ କୁମାର, ଶ୍ରୀରାମଙ୍କୁ ପଛ କରି ହେଲା ଆଗୁସାର। ସେ ବାଣକୁ ଧରି ହନୁ ଭାଙ୍ଗି ପକାଇଲା, ସପ୍ତଶିରା ଉପରକୁ ଫୋପାଡ଼ିଣ ଦେଲା। ଡେଇଁ ଯାଇବା କରେ ଧରିଲା ତାର ଧନୁ, ବଜ୍ର ସମ ବିଧା ଏକ ପ୍ରହାରିଲା ହନୁ। ଚରଣ ଆଘାତେ ପୁଣି ପଡ଼ିଲା ବିମାନ, ଭୂମିରେ ଅଚେତ ହୋଇ ପଡ଼େ ମନ୍ତ୍ରୀଗଣ। ଧାଇଁ ଯାଇ ହନୁମନ୍ତ ବସିଲା କମାଡ଼ି, କ୍ରୋଧ ଭରେ ଘନ ଘନ ଛାଡ଼େ ସିଂହରଡ଼ି। ସପତ ମୁଣ୍ଡକୁ ଧରି ଝିଙ୍କେ ହନୁମାନ, ସପତ ମୁକୁଟ ପୁଣି ପାଦେ କଲା ଚୂର୍ଣ୍ଣ। ଘଡ଼ିକ ଉତ୍ତାରୁ ଦୈତ୍ୟ ଚେତନା ପାଇଲା, ହନୁକୁ 14 ଭୁଜେ ଅଣ୍ଡାଳି ଧଇଲା। କାଖ ତଳେ ଜାକି ବୀର ଉଠିଲା ସତ୍ୱରେ, ଲୁହାର ଗୁରୁଜ ଗୋଟା ବୁଲାଇ ହସ୍ତରେ। ରାମଙ୍କ ଉପରେ ତାହା ପ୍ରହାରିଲା ଦୈତ୍ୟ, ଦେଖି ପଛ ଘୁଞ୍ଚା ଦେଲେ ପ୍ରଭୁ ରଘୁନାଥ। ବିନ୍ଧିଲେ କତୁରୀ ବାଣ ଗୁଣରେ ବସାଇ, ଗୁରୁଜ କାଟିଲେ ଦୈତ୍ୟ ହସ୍ତୁ ରଘୁ ସ୍ୱାଇଁ। ଗୋଟାଏ ଶାବଳ ଧରି ପିଟନ୍ତେ ଦାନବ, ବାଦଲ ଶରରେ ତାହା କାଟିଲେ ରାଘବ। ତହିଁ ପରେ ପେଶିଲେକ ପୁଣ ଅସି ପତ୍ର, ସମ୍ଭାଳି ନ ପାରି ସେହି ପ୍ରତାପୀ ଦୈତ୍ୟ। ମୁହଁ ମାଡ଼ି ଭୂମି ତଳେ ପଡ଼ିଲା କଜହୁ, ବୀରବର ହନୁମାନ ବାହାରିଲା ତହୁଁ। ଦୈତ୍ୟ ପିଠିରେ ହନୁ ବସିଲା କଜାଇ, ବଜ୍ର ସମ ବିଧାୟକ ମାଇଲା ନିଠାଇ। ଘଡ଼ିକରେ ଦୈତ୍ୟ ପୁଣି ଚେତନା ପାଇଲା, କୋପ ଭରେ ମାରୁତିକି ଦଣ୍ଡା ଦରାଣ୍ଡି ଧଇଲା। ରେରେକାର କରି ମାଡ଼ି ବସିଲା ଅସୁର, ମାଲ ସଙ୍ଗେ ମାଲ ଯେହ୍ନେ କରଇ ସମର। ଯେହ୍ନେ ଧରା ଧରି ହୋଇ ସେହି ପର୍ବତରେ, ବାହୁ ବାହୁ ଛନ୍ଦା ଛନ୍ଦି ହୋଇବେ ନିବୀରେ। ମୁଣ୍ଡେ ମୁଣ୍ଡ ମରା ମରି ହୁଅନ୍ତି ସେ ପୁଣି, ପାଦ ଭରେ ଦଲ ଦଲ ହୁଅଇ ମେଦିନୀ। ବିଧାର ଉପରେ ବିଧା ପ୍ରହାର କରନ୍ତି, ଦୁହେଁ ପୁଣି ଘନ ଘନ ଗର୍ଜନ କରନ୍ତି। ପର୍ବତରୁ ଗଡ଼ି ଯାଇ ସମୁଦ୍ରେ ପଡ଼ିଲେ, ଜଳ ମଧ୍ୟେ ଧରା ଧରି ହୋଇ ଯୁଦ୍ଧ କଲେ। ଶ୍ରୀରାମଙ୍କୁ ଦୈତ୍ୟ ବଳ ଅଛନ୍ତି ବେଢ଼ିଣ, ଘୋର ଯୁଦ୍ଧ କରୁଛନ୍ତି ଜାନକୀ ରମଣ। ବାଣାଘାତେ ନିଶାଚର ପଡ଼ିଲେ ଭୂମିରେ, ମୃତ ଶବ ଗଦା ହେଲା ପର୍ବତ ଆକାରେ। ପାଶୁପତ ବାଣ ବିନ୍ଧି ଲେକ ରଘୁମଣି, 30 ସହସ୍ର ମୁଣ୍ଡ ପକାଇଲା ହାଣି। ଛିଣ୍ଡା ମୁଣ୍ଡ ଯାକ ସବୁ ପଡ଼ିଲା ଭୂମିରେ, କୁଢ଼ କୁଢ଼ ହୋଇ ଦିଶେ ପର୍ବତ ଆକାରେ। ଭয়ে ରଣ ଛାଡ଼ି ତହୁଁ ପଳାଇଲେ ସୈନ୍ୟ, ଗୋଡ଼ାଇ ବିନ୍ଧନ୍ତି ବାଣ ଶ୍ରୀ ରଘୁନନ୍ଦନ। ହନୁକୁ ଘେନିଣ ଦୈତ୍ୟ ସମୁଦ୍ରେ ପଡ଼ିଲା, ଅସୁରକୁ ଘେନି ହନୁ ଗଗନେ ଉଡ଼ିଲା। ଗଗନ ମାର୍ଗରେ ଦୁହେଁ କଲେ ଘୋର ରଣ, ପର୍ବତ କନ୍ଦରା ଭାଙ୍ଗି ହୋଇଲା କଚୂର୍ଣ୍ଣ। ମହାବଳିଆର ଦୁହେଁ ସମର କରନ୍ତି, ଯେସନକ ସିଂହ ସିଂହ ଯୁଦ୍ଧ କରୁଛନ୍ତି। ହସ୍ତି ସଙ୍ଗେ ହସ୍ତି ଯେହ୍ନେ କରଇ ସମର, ମହାଗୋଳ ଲାଗିଲା ସେ ପର୍ବତ ଉପର। ହନୁକୁ ପୁଣି ଦୈତ୍ୟ ଆକ୍ରୋଶି ଧଇଲା, ପ୍ରଚଣ୍ଡ ପର୍ବତ ପରେ ନେଇ କଚାଡ଼ିଲା। ଅଚେତନ ହୋଇ ହନୁ ପଡ଼ିଲା ପର୍ବତେ। ରାମଙ୍କ ପାଖକୁ ଦୈତ୍ୟ ଧାଇଁଲା ତୁରିତେ। ଘଡ଼ିକରେ ହନୁମନ୍ତ ଚେତନା ପାଇଲା। କାହିଁ ଗଲୁ ଅସୁରରେ ବୋଲି ଡାକ ଦେଲା। ପୁଣି ଲୁହା ଗଦା ଘେନି ଅସୁର ଧାଇଁଲା। ଆରେ ରେ ବାନର ବୋଲି ଉଚ୍ଚେ ଡାକ ଦେଲା। ହନୁମାନ ଉପରେ ତା ପିଟିଲା ନିଠାଇ। ଦେଖି ପକ୍ଷୀ ପରି ହନୁ ଶୂନ୍ୟରେ ଉଡ଼ଇ। ବିଜୁଳି ପରାଏ ପୁଣ ଗଗନୁ ଖସିଲା। ସପ୍ତଶିରା ଅସୁରକୁ ଚାପଡ଼େ ମାଇଲା। ବେନି ଖଣ୍ଡ କରି ଗଦା ପକାଇଲା ଭାଙ୍ଗି। ରେ ରେ କାର କରି ହନୁ ଉଠି ଗଜ ଗାଜି। କ୍ରୋଧରେ ହନୁକୁ ପୁଣି ଆକ୍ରୋଶି ଧଇଲା। ପ୍ରଚଣ୍ଡ ପର୍ବତ ପରି ମାଡ଼ିଣ ବସିଲା। ବଜ୍ର ସମ ମୁଥା ଏକ ମାଇଲା ଅସୁର। ଘାଏ ଘୁମାଇଲା ତହିଁ କପିକୁଳ ବୀର। ଘଡ଼ିକ ଉତ୍ତାରେ ପୁଣି ପାଇଲା ଚେତନା। ମନେ ମନେ ଶ୍ରୀରାମଙ୍କୁ କରେ ସୁମରଣ। ରାମ ରାମ କହି ବେଗେ ଉଠି ହନୁ ବୀର। ଡେଇଁ ଯାଇ ବସିଲା ସେ ପର୍ବତ ଉପର। ଅତି କ୍ରୋଧ ବିଶ୍ୱମୂର୍ତ୍ତି ଧରି ହନୁମାନ। ଚଉପାଶେ ଅସୁରକୁ କରେ ଅନ୍ୱେଷଣ। ଖୋଜି ଖୋଜି ନ ପାଇଲା ପବନର ସୁତ। ଉଚ୍ଚେ ଡାକ ଦେଲା କେଣେ ଗଲୁରେ ଦଇତ। କ୍ରୋଧ ଭରେ ଉପାଡ଼ିଲା ଏକ ଗିରିବର। ରହ ରହ ବୋଲି ଡାକ ଦେଲେ ରଘୁବୀର। କୋଦଣ୍ଡେ ପୁରାଇ ବାଣ ରଘୁକୁଳ ସ୍ୱାଇଁ। ଅସୁରର ଉପରକୁ ବିନ୍ଧିଲେ ତୁହାଇ। ଦୈତ୍ୟ ହୃଦେ ପଡ଼ି ବାଣ ହୋଇଗଲା ଚୂର। ଦେଖି କ୍ରୋଧେ ଶତ ବାଣ ବିନ୍ଧି ରଘୁବୀର। ବେଗେ କାଟି ପକାଇଲେ ଦୈତର ମୁଣ୍ଡ। ସାତ ଗୋଟା ମୁଣ୍ଡ ତାର ହେଲା ଖଣ୍ଡ ଖଣ୍ଡ। ପ୍ରାଣ ଛାଡ଼ି ସେ ଅସୁର ଭୂମିରେ ପଡ଼ିଲା। ମରିବାର ବେଳେ ଦୈତ୍ୟ ଗର୍ଜନ ଛାଡ଼ିଲା। ପଳାଇଲେ ଦୈତ୍ୟ ବଳ ଛିନ୍ନ ଛତ୍ର ହୋଇ। ସପ୍ତଶିରା ମୃତ୍ୟୁ ଦେଖି ନ ରହିଲେ କେହି। ଏହା ଦେଖି ଦେବଗଣ ହରଷ ହୋଇଲେ। ଶ୍ରୀରାମଚନ୍ଦ୍ରଙ୍କ ଶିରେ ପୁଷ୍ପବୃଷ୍ଟି କଲେ। ପର୍ବତ ଉପରେ ବିଜେ କଲେ ଚାପଧର। 2 ଦିନ ଦିନ ରାତି ହୋଇଲା ସମର। ଯୁଦ୍ଧ ସାରି ରଘୁନାଥ ସମୁଦ୍ରେ ପଶିଲେ। ସ୍ନାନ ନିତ୍ୟ କର୍ମ ସାରି ଶୌଚ ହୋଇଲେ। ପିତୃଙ୍କ ତର୍ପଣ ସାରି କୋଦଣ୍ଡ ଧାରଣ। ପର୍ବତ ଶିଖରେ ବିଜେ କଲେ ରଘୁରାଣ। ଫଳମୂଳ ଗୁଡ଼ା ଆଣି ହନୁମନ୍ତ ଦେଲା। ଭୋଜନ ସାରିଲେ ତହିଁ କୌଶଲ୍ୟାର ବଳା। ଫଳମୂଳ ଖାଏ ହନୁ ବନସ୍ତେ ପଶିଣ। ରାତ୍ର ପ୍ରବେଶ ହୋଇଲା ଶୋଇଲେ ଶ୍ରୀରାମ। ରାତ୍ର ଥାଉ ଯୁଦ୍ଧ କଥା କୁହା କୁହି ହୁଅନ୍ତି। ଶଯ୍ୟାରୁ ଉଠିଣ ରାମ ସରସଳ ଖାନ୍ତି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।